ଗବେଷକ ଶ୍ରୀ ରଙ୍ଗନାୟକ ଓ ଡକ୍ଟର ବାୟାମନୁ ଚର୍ଚ୍ଚିଙ୍କୁ ସମ୍ବର୍ଦ୍ଧିତ। ଗ୍ରାମାଞ୍ଚଳରେ ପ୍ରକୃତ ସାହିତ୍ୟିକ ଅବସ୍ଥାନ କରନ୍ତି, ସେମାନଙ୍କୁ ଉଚିତ ସମ୍ମାନ ମିଳୁନାହିଁ। କିନ୍ତୁ ଗବେଷଣାମୂଳକ ଲେଖା ରଚନା କରି ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ହେଲେ ସେମାନଙ୍କୁ ସରକାରୀ ସ୍ତରରେ ଚିହ୍ନଟ କରି ପ୍ରୋତ୍ସାହନ ପ୍ରଦାନ କରାଯାଇ ପାରିନାହିଁ। ସେମାନଙ୍କୁ ଆବିଷ୍କାର କରି ଲୋକଲୋଚନକୁ ଆଣିପାରିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ଗୌରବ ବୃଦ୍ଧି ଘଟିବ ବୋଲି ବୁଗୁଡ଼ା ନିକଟସ୍ଥ ମାଣିତରା ବିଜ୍ଞାନ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱରର ବାଲିପଦର ପକ୍ଷରୁ ଆୟୋଜିତ 94ତମ ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ଅତିଥି ମତବ୍ୟକ୍ତ କରିଥିଲେ।
ଘୁମୁସର ସ୍ୱରରେ ମୁଁ ଆଜି ବହୁତ ଭାଗ୍ୟବାନ। ମଣିତ୍ର ପବିତ୍ର ମାଟିରେ ଆଜି ଏ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ, ମାଣିତରା ବିଜ୍ଞାନ ମହାବିଦ୍ୟାଳୟରେ ମୁଁ ଆଜି ମୁଖ୍ୟ ବକ୍ତା ଭାବେ ଆଜି ଉପସ୍ଥିତ ରହିଛି ଆଉ ମୋର ବକ୍ତବ୍ୟ ମୁଁ ଦେଇଛି। ଏ ଘୁମୁସର ସ୍ୱର ଏକ ସୁନ୍ଦର ଅନୁଷ୍ଠାନ, ଯେଉଁଟାକି ପ୍ରତ୍ୟେକ ପୂର୍ଣ୍ଣିମାରେ ୟାଙ୍କର ଅନୁଷ୍ଠାନ କାର୍ଯ୍ୟକ୍ରମ ସବୁବେଳେ ହେଉଥାଏ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବହୁତ ସୁନ୍ଦର। ଏଇଠି ମଧ୍ୟ ଆଜି MLA ଆସିଥିଲେ, ଲୋକାଲ MLA ଆସିଥିଲେ ଆମର, ଆଉ ବିଶିଷ୍ଟ ସାହିତ୍ୟିକମାନେ ଆସିଥିଲେ, ବିଶିଷ୍ଟ ଗବେଷକମାନେ ଆସିଥିଲେ। ଆଜି ମଧ୍ୟ ଡକ୍ଟର ବାୟାମନ ଚର୍ଚ୍ଚ ଭଳିଆ ଗୋଟେ ବିଶିଷ୍ଟ ଗବେଷକ ଆମର, ଆଉ ଜଣେ ବିଷମ କଟକରୁ ବି ଆସିଥିଲେ ନାୟକ ସାର୍, ତାଙ୍କୁ ମଧ୍ୟ ଆଜି ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରଦିନ ମୁଁ ମଧ୍ୟ ସମ୍ବର୍ଦ୍ଧିତ ହେଇଥିଲି। ଏ ଗୋଟେ ସୁନ୍ଦର ଅନୁଷ୍ଠାନ, ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ପବିତ୍ରତା ଏଇଟା ଅନୁଭବ କରୁଛି। ପହଞ୍ଚିଲେ ମୁଁ ବହୁତ ଆନନ୍ଦିତ ମୁଁ ଏ ଅନୁଷ୍ଠାନ।
ପ୍ରତିଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଗବେଷକ ଶ୍ରୀ ରଙ୍ଗ ନାୟକ ଓ ଡକ୍ଟର ବାୟମନୁ ଚର୍ଚ୍ଚିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସାହିତ୍ୟ ସମଗ୍ର ବିଶ୍ୱରେ ସୁବିଦିତ। ଏଠି ଜନ୍ମ ନେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ କାଳରେ ଆଧୁନିକ ଯୁଗ ପର୍ଯ୍ୟନ୍ତ ସମସ୍ତ ସାହିତ୍ୟିକମାନ ଘୁମୁସରର ଶ୍ରୀବୃଦ୍ଧି କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହି ଅବସରରେ ମୁଁ ସ୍ମରଣ କରିବି ଯେ ଲୋକ ସଂସ୍କୃତି, ବିଶେଷତଃ ଲୋକନାଟକ କ୍ଷେତ୍ରରେ ଗଞ୍ଜାମର ଅବଦାନ ଅବିସ୍ମରଣୀୟ, ଘୁମୁସରର ଅବଦାନ ମଧ୍ୟ ଅବିସ୍ମରଣୀୟ। ଏଠି ବାଲିପଦର ଏବଂ ବୁଗୁଡ଼ା ଅଞ୍ଚଳର ଯେହେତୁ ବିଶିଷ୍ଟ ଲୋକ ସାହିତ୍ୟିକମାନେ ଥିଲେ, ବାଲିପଦରର କଳ୍ପତରୁ ଦାସ ରାମଲୀଳା ରଚନା କରିଛନ୍ତି। ତାଙ୍କର ଏହି ରାମଲୀଳା ସମଗ୍ର ଓଡ଼ିଶାରେ ସୁବିଦିତ ଏବଂ କେବଳ ତାଙ୍କର ଆଦର୍ଶ।
ବିଶିଷ୍ଟ ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂହ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାରା ଗର୍ଭକ ବକ୍ତ ପ୍ରଦାନ କରିଥିଲେ। ଘୁମୁସରର ସ୍ୱରର ସମ୍ପାଦକ ରତ୍ନାକର ମହାରଣା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, କବି ଅନନ୍ତକର, ଅଶୋକ ନନ୍ଦ, ଅନିଲ କୁମାର ମହାରଣା, ଅନୁପ କୁମାର ପଣ୍ଡା, ଇଂ ଲକ୍ଷ୍ମୀପ୍ରସାଦ ନାୟକ, ରବି ପଲାଇ, ଜିଲ୍ଲା ପରିଷଦ ସଦସ୍ୟା ଭୁବନେଶ୍ୱରୀ ଖଟେଇ, ସରପଞ୍ଚ ଶାନ୍ତିଲତା ନାୟକ, ସମିତି ସଭ୍ୟା ସୁଚେତା କୁମାରୀ ପ୍ରଧାନ ଯୋଗଦେଇ ଘୁମୁସରର ଏହି ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବରେ ଅଧ୍ୟାପକ ଦିଲ୍ଲୀପ କୁମାର ଆଚାର୍ଯ୍ୟ ସଂଯୋଜନା କରିଥିବା ବେଳେ ନେତାଜୀ ବିଷୋୟୀ, ବାଳକୃଷ୍ଣ ପଟ୍ଟନାୟକ, ସୁରେଶ ଚନ୍ଦ୍ର ପାଢ଼ୀ, ବସନ୍ତ ବିଷୋୟୀ, କାର୍ତ୍ତିକେଶ୍ୱର ପ୍ରଧାନ, ଭାସ୍କର ରାଉତ, ଏ ପ୍ରଶାନ୍ତ କୁମାର ଆଚାରୀ, ଜି ରାଜେଶ୍ୱର ପାତ୍ର, ରତ୍ନାକର ମହାରଣା, ଇଂ ନୀଳାଞ୍ଚଳ ପାତ୍ର, କାହ୍ନୁଚରଣ ଦାସ, ରାଜେନ୍ଦ୍ର ପଣ୍ଡା ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ଶେଷରେ ଖଲି ପରିଡ଼ା ଉପସଂହାର ବକ୍ତବ୍ୟ ପ୍ରଦାନ କରିଥିଲେ।
ଗଡ଼, ଶେରଗଡ଼ ପ୍ରଭୃତି ଅଞ୍ଚଳକୁ ଆମେ ଅତିକ୍ରମ କରିଛୁ ଆଉ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ସାହିତ୍ୟକୁ ମାନେ ଭଲ ପାଇବା ଲୋକମାନେ ଆମ ସହିତ ଯୋଗ ଦେଉଛନ୍ତି। ନୂତନ ସାହିତ୍ୟିକ ସୃଷ୍ଟି ହେଉଛନ୍ତି, କବି ଲେଖକ ସୃଷ୍ଟି ହେଉଛନ୍ତି ଏବଂ ସେମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ। ଆଶା କରୁଛୁ ଏହା ନିଶ୍ଚିତ ଭାବେ ଜିଲ୍ଲା ବାହାରକୁ ମଧ୍ୟ ଯାଇ ଆମେ ପହଞ୍ଚିବୁ। ସେ ଐତିହ୍ୟ ସଂସ୍କୃତିକୁ ଲୋକଲୋଚନ ପାଖକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।